ଉତ୍କଳିକା ନାୟକ। ମୁଁ ଆପଣମାନଙ୍କୁ ଅନେକ ଅନେକ ପ୍ରଣାମ ଜଣାଉଅଛି। ମୁଁ ଆପଣଙ୍କର ଝିଅ ହୋଇପାରେ, ଭଉଣୀ ହୋଇପାରେ, ବାନ୍ଧବୀ ହୋଇପାରେ। ଆଜି ଉତ୍କଳ ଦିବସରେ ମୁଁ ଆପଣଙ୍କୁ କେତୋଟି ସଂକଳ୍ପ ଜଣାଉଅଛି। କ'ଣ ମୋ କଥାରେ ରାଜି ହେବେନି କି? ମୋ ହାତ ସହିତ ହାତ ମିଳେଇବେନି କି? ବିଶ୍ୱ ଦରବାରରେ ଓଡ଼ିଆ ଭାଷାକୁ ପହଞ୍ଚାଇବେନି କି?
ହଁ, ତୁମ କଥାରେ ରାଜି ହେବୁ। ହଁ, ତୁମ ହାତ ସହ ହାତ ମିଳାଇବୁ, ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ ପହଞ୍ଚାଇବୁ।
ଓଡ଼ିଶା ଦିବସରେ କେତୋଟି ସଂକଳ୍ପ। ଗର୍ବରେ କୁହନ୍ତୁ ଆମେ ଓଡ଼ିଆ। ଓଡ଼ିଆ ଭାଷାରେ ଆତ୍ମମର୍ଯ୍ୟାଦା ଅକ୍ଷୁଣ୍ଣ ରଖନ୍ତୁ। ନିଜ ସଂସ୍କୃତି ଓ ପରମ୍ପରାକୁ ପ୍ରତି ସଚେତନ ରୁହନ୍ତୁ। ନାମ ଫଳକ ଓଡ଼ିଆରେ ଲେଖନ୍ତୁ। ଓଡ଼ିଆରେ ଲିଖିତ ବର୍ଣ୍ଣଶୁଦ୍ଧି, ଅକ୍ଷର ଭୁଲ ପ୍ରତି ଲେଖାଳିଙ୍କୁ ସଚେତନ କରିଦିଅନ୍ତୁ। ଓଡ଼ିଆ ଭାଷାରେ କଥାବାର୍ତ୍ତା ଓ ଆଲୋଚନା ପ୍ରତି ସୁଖ ମଣନ୍ତୁ। ପିଲାମାନଙ୍କୁ ଓଡ଼ିଆ ବିଦ୍ୟାଳୟରେ ଶିକ୍ଷା ଦିଅନ୍ତୁ ଓ ଓଡ଼ିଆ ବିଦ୍ୟାଳୟର ଉନ୍ନତି ପାଇଁ ଆନ୍ତରିକତାର ସହିତ ଚେଷ୍ଟା କରନ୍ତୁ। ଓଡ଼ିଆରେ ନିମନ୍ତ୍ରଣ ପତ୍ର ଛାପନ୍ତୁ ଓ ଓଡ଼ିଆ ପୁସ୍ତକ ଉପହାର ଦେଇ ଓଡ଼ିଆ ଭାଷା ଭଣ୍ଡାରକୁ ବୃଦ୍ଧି କରନ୍ତୁ। ଓଡ଼ିଶା ଭିତରେ ଚିଠିପତ୍ରର ଆଦାନ ପ୍ରଦାନ ପାଇଁ ଓଡ଼ିଆରେ ଠିକଣା ଲେଖନ୍ତୁ। ଓଡ଼ିଶା ବାହାରକୁ ଯିବା ସମୟରେ ଓଡ଼ିଆ ପୁସ୍ତକ ଓ ପତ୍ରିକା ନେବାକୁ ଭୁଲନ୍ତୁ ନାହିଁ। ସାହିତ୍ୟ ଆଲୋଚନା ଓ ସଭାରେ ଉତ୍ସାହିତ ସହିତ ଯୋଗ ଦିଅନ୍ତୁ ଏବଂ ସଙ୍ଗୀତର ଅଗ୍ରାଧିକାର ଦିଅନ୍ତୁ। ଯେଉଁ ମହାନ ବ୍ୟକ୍ତିମାନେ ଓଡ଼ିଆ ଭାଷା ସମୃଦ୍ଧି କରି ଯାଇଛନ୍ତି, ସେମାନଙ୍କ ସେହି ତ୍ୟାଗ ଓ ସାଧନାକୁ ସ୍ମରଣ କରନ୍ତୁ। ଓଡ଼ିଶାରେ ବସବାସ କରୁଥିବା ଅନ୍ୟ ଭାଷାଭାଷୀ ଲୋକମାନଙ୍କୁ ଓଡ଼ିଆ ଭାଷା ବୁଝାଇବା ନିମନ୍ତେ ଚେଷ୍ଟା କରି ଓଡ଼ିଆରେ ବାର୍ତ୍ତାଳାପ କରନ୍ତୁ। ଗର୍ବରେ କୁହନ୍ତୁ ଓଡ଼ିଆ।
ଗର୍ବରେ କୁହନ୍ତୁ ଓଡ଼ିଆ।
ଓଡ଼ିଆ।
ଗର୍ବରେ କୁହନ୍ତୁ ଆମେ ଓଡ଼ିଆ।
ଗର୍ବରେ କୁହନ୍ତୁ ଆମେ ଓଡ଼ିଆ।
ଗର୍ବରେ କୁହନ୍ତୁ ଆମେ ଓଡ଼ିଆ।